ଆଜି ଆଇପିଏଲ୍ 2023ର ଶେଷ ଲିଗ୍ ମ୍ୟାଚ୍ ଗୁଜୁରାଟ ଏବଂ ଆରସିବି ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆରସିବି ଏହି ମ୍ୟାଚ୍କୁ ଜିତିବା କ୍ଷଣି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ। କିନ୍ତୁ ଯଦି ଗୁଜୁରାଟ ଆରସିବିକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ମୁମ୍ବାଇ ଏବଂ ରାଜସ୍ଥାନ ଟିମ୍ର ପ୍ଲେ ଅଫ୍କୁ ଯିବାର ସୁଯୋଗ ବଢ଼ିଯିବ। ଖାସ୍ କରି ମୁମ୍ବାଇକୁ ଏହି ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ, କାହିଁକିନା ଯଦି ଆରସିବି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ନେଟ୍ ରନ୍ ରେଟ୍ରେ ମୁମ୍ବାଇକୁ ପଛରେ ପକାଇଦେବ। ଏମିତିରେ ଗୁଜୁରାଟ ଆରସିବିକୁ ହରାଇ ଦେଉ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଚାହିଁବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଆରସିବିର ପ୍ଲେଇଂ 11 ଦେଖିବାକୁ ଗଲେ ବିରାଟ କୋହଲି, ଫାଫ ଡୁପ୍ଲେସିସ୍, ଅନୁଜ ରାବତ, Glenn Maxwell, Michael Bracewell, Mahipal Lomror, Shahbaz Ahmed, Wayne Parnell, Harshal Patel, Karan Sharma ଏବଂ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ। ସେହିପରି ଗୁଜୁରାଟର ପ୍ଲେଇଂ 11ରେ ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ ମିଲର, ରାହୁଲ ତେବତିଆ, ରସିଦ ଖାନ, ଜୋସୁଆ ଲିଟିଲ, ନୁର ଅହମ୍ମଦ, ମହମ୍ମଦ ସାମି ଏବଂ ମୋହିତ ଶର୍ମା ଖେଳୁଥିବାର ନଜର ଆସିବେ।